ସହିତ କାଟିବା, ପିଲାଙ୍କ ପାଇଁ ବଞ୍ଚିବା। ଆମେମାନେ ଲଢ଼ୁଛୁ, ଆପଣମାନେ କାହିଁକି ଗୋଡ଼ ଟାଣୁଛନ୍ତି? ମୁଁ ଏସବୁ ଜିନିଷ କହିନଥାନ୍ତି, ସମସ୍ତେ ମନା କରୁଛନ୍ତି, ସବସ୍କ୍ରାଇବର ଭାଇ ଭଉଣୀମାନେ ବି, ଘର ଲୋକ ବି, ଯେ ସେମାନଙ୍କୁ କିଛି ଇମ୍ପୋର୍ଟାନ୍ସ ଦିଅନି, ସେ କଥା କୁହନି। କିନ୍ତୁ ବହୁତ ଖରାପ ଲାଗୁଛି। ତମର ବି ତ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ ମୁଁ ମିତୁନିକୁ ବା ସଂଘମିତ୍ରା ପଣ୍ଡା, ଯିଏକି ମୋର ଗୋଟେ ସାନ ଭଉଣୀ ହେବେ, ମିତୁନି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସିଏ ମୋ ପାଇଁ ଆଜି ଗୋଟେ ଭିଡ଼ିଓ ଛାଡ଼ିଛନ୍ତି, ଭିଡ଼ିଓ କରିଛନ୍ତି ଯେ ମୋ ପାଇଁ। ସିଏ ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ବହୁତ ମାନେ ମୋତେ ବଡ଼ ଭଉଣୀ ଭଳିଆ ବହୁତ ସିଏ ସମ୍ମାନ କରନ୍ତି। ଆଉ ମୁଁ ଜାଣିଛି ମୋର କଷ୍ଟକୁ ଟିକେ କମ୍ କରିବା ପାଇଁ ସିଏ ଆଜି ମୋ ପାଇଁ ଭିଡ଼ିଓ ଗୋଟେ ପୋଷ୍ଟ କରିଛନ୍ତି। କାହିଁକି ନା ହୁଏତ ତାଙ୍କ କଥା ଶୁଣିଲା ପରେ, ତାଙ୍କ ଭିଡ଼ିଓ ଦେଖିବା ପରେ ହୁଏତ ମୋତେ କିଛି ହେଲ୍ପ ମିଳିପାରିବ। ତ ବହୁତ ଜଣ ବି ଖରାପ କମେଣ୍ଟ ଦେଇଛନ୍ତି, ବହୁତ ଜଣ ଖରାପ କମେଣ୍ଟ ବି ଦେବେ। ତେଣୁ ସେମାନଙ୍କର ଅଭ୍ୟାସ ଯେ ସଜ ମାଛରେ ପୋକ ପକାଇବା। ତେଣୁ ସେମାନଙ୍କୁ ଆଉ କିଛି ଉପାୟ ନାହିଁ କିଛି କହିବାର। ଯଦି ସେମାନେ ଗୋଟେ ମଣିଷକୁ ଦୁଃଖ କଷ୍ଟରେ ଦେଖିକି ଗୋଟେ ରୋଗୀମାନଙ୍କୁ ଏମିତିକା କମେଣ୍ଟ ଦେବା ପାଇଁ ତାଙ୍କୁ ଖୁସି ଲାଗୁଛି, ତ ତାଙ୍କ ଜାଗାରେ ସେମାନେ ଠିକ୍ ଅଛନ୍ତି। ଭାଇ, ତମେ ଖୁସି ହୁଅ, ତମେ ଖୁସିରେ ରୁହ, ଭଗବାନ ତମକୁ ଭଲରେ ରଖନ୍ତୁ। ଆଉ ଯେଉଁ ସିଚୁଏସନ୍ ଭିତରେ ମୁଁ ଗତି କରୁଛି ବା ମିତୁନି ଗତି କରୁଛି, ଭଗବାନ ତୁମମାନଙ୍କୁ ସେଇ ସିଚୁଏସନ୍ କେବେ ନ ଦେଖାନ୍ତୁ। କାହିଁକି ନା କେବେ ବି ସ୍ୱପ୍ନରେ ଆମେମାନେ ଭାବିପାରିବାନି ଯେଉଁ କଷ୍ଟ ଆମେ ଧରିକି ଚାଲିଛେ ନା, ତମେମାନେ ପାଅ। କାହିଁକି ନା ଭଗବାନ ସେତିକି ସକ୍ଷମ କରିଛି ଆମକୁ, ସେତିକି ତାକତ ଦେଇଛି, ଧୈର୍ଯ୍ୟ ଶକ୍ତି ଦେଇଛି ଯେ ଆମେମାନେ ନା ସବୁ ଦୁଃଖକୁ ପଛରେ ପକେଇକି ଲଢ଼ୁଛେ। କିନ୍ତୁ ତମମାନଙ୍କର ସେତିକି ଧୈର୍ଯ୍ୟ ନାହିଁ ଯେ ତମେମାନେ କୌଣସି ଦୁଃଖ ସହିତ ଲଢ଼ିପାରିବ ବା ଖରାପ ସମୟ ସହିତ ଲଢ଼ିପାରିବ। ଆଜି ମୁଁ ଭୁବନେଶ୍ୱର ବାହାରିଥାନ୍ତି, ଆଜି ମୁଁ ଏକା ଯାଇଥାନ୍ତି, କାହିଁକିନା ହଜବେଣ୍ଡଙ୍କର ଟିକେ ଏଇଠି କାମ ରହିଛି, ସେ କାଲି ଯାଇଥାନ୍ତେ, ମୁଁ ଆଜି ବାହାରି ଯାଇଥାନ୍ତି। କିନ୍ତୁ ଭୁବନେଶ୍ୱରରେ ବହୁତ କିଛି କାମ ଅଛି, କିନ୍ତୁ ଆଜି ମୁଁ ଯାଇପାରୁନି, କାହିଁକିନା ଦେହଟା ବିଲକୁଲ ବି ଆଜି ମୋର ଭଲ ଲାଗୁନି। ଆଉ ଯେହେତୁ ମୁଁ ଏକା ଯିବି, ଯଦି ହଜବେଣ୍ଡ ଯାଉଥାନ୍ତେ ତ ମୁଁ ପଳେଇ ଯାଇଥାନ୍ତି, କିନ୍ତୁ ଯେହେତୁ ମୁଁ ଏକା ଯିବି ବସ୍ରେ ଏତେ ବାଟ, ତେଣୁ ଆଜି ଆଉ ମାନେ ଯିବା ପାଇଁ ଇଚ୍ଛା ହେଉନି। ଝିଅ ବି ମନା କରୁଛି ଯେ ଏକା ଯାଉନି ମାମା ଆଜି। ତ କାଲି ମୁଁ ସାଙ୍ଗରେ, ହଜବେଣ୍ଡଙ୍କ ସାଙ୍ଗରେ ଆମେ କାଲି ଯିବା, କାଲି ସଣ୍ଡେ, କାଲି ଆମେ ବାହାରିବୁ। ତ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ଭାଇ ଭଉଣୀମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ କିଛି ବି ତାଙ୍କ ଖୁସିରେ ମୋତେ ବହୁତ କିଛି ସମସ୍ତେ ହେଲ୍ପ କଲେଣି, ତ ମୁଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଦେଉଛି। ଭଗବାନ ସେମାନଙ୍କୁ ବହୁତ ଖୁସିରେ ରଖୁ, ସମସ୍ତଙ୍କର ମଙ୍ଗଳ କରୁ। କାହିଁକିନା ମୋ ବିପଦ ବେଳେ ସେମାନେ ମୋ ହାତ ଧରିଛନ୍ତି। ତ ଭଗବାନ ସେମାନଙ୍କର ସବୁବେଳେ ସେମାନଙ୍କୁ ଖୁସି ଦେଉ ତାଙ୍କ ଲାଇଫରେ। ତେଣୁ ଆଜିକା ଭିଡ଼ିଓରେ ମୁଁ ଏଇଥିପାଇଁ ବନେଇଥିଲି ଯେ ମନ କହୁଛି ଯେ ବହୁତ ସାରା ବସିକି ମାନେ କଥା କହିଦିଅନ୍ତି, ମନଟା ଟିକେ ହାଲକା ହେଇଯାଆନ୍ତା। କିନ୍ତୁ ସବୁବେଳେ ଯଦି ଆପଣଙ୍କ ସାଙ୍ଗରେ ଦୁଃଖ ସେୟାର କରିବି ନା, ତ ଆପଣମାନେ ବି ବୋର୍ ହେଇଯିବେ। ତ ବହୁତ ଦେହ ଆଜି ଖରାପ ହେଇଯାଇଛି, ଭଲ ଲାଗୁନି କିଛି। ତ ସକାଳ ପାଖରୁ ଚାଲିଛି, କାମ ଚାଲିଛି ସବୁ ଜିନିଷ। ଯେହେତୁ କାଲି ବାହାରି ଯିବା, ଏଠି ପୁଣି ସବୁ ଜିନିଷକୁ ସଜଡ଼ା ସଜଡ଼ି କରିକି ମୋତେ ସବୁ ରଖିବାକୁ ହେବ। ତାପରେ ବହୁତ ଜଣ ମୋତେ ଫୋନ୍ କରୁଛନ୍ତି ଯେ ପଚାରୁଛନ୍ତି ଯେ ଦିଦି, ଆପଣ ଏତେ ପ୍ରୋବ୍ଲେମ୍ସ ଭିତରେ ବି କେମିତିକା ହସି ପାରୁଛନ୍ତି, କେମିତି ହସି ହସି ଭିଡ଼ିଓ କରୁଛନ୍ତି? ଦେଖନ୍ତୁ, ଯଦି ସବୁବେଳେ ଆମର ପ୍ରୋବ୍ଲେମ୍ସ ହେଇଛି ବୋଲି ଆମେ ସବୁବେଳେ ଚିନ୍ତା କରିବା ନା, ସବୁବେଳେ ଦୁଃଖରେ ରହିବା, ତ କେବେ ଦୁଃଖ କମିବନି। ଚିନ୍ତା ଗୋଟେ ଏମିତି ଜିନିଷ ନା, ସବୁବେଳେ ସମସ୍ୟାକୁ ବଢ଼େଇ ଦେଇଥାଏ। ଆଉ ଯଦି ସେଇ ସମସ୍ୟାର ସମାଧାନ ଖୋଜୁଛନ୍ତି ନା ଆପଣମାନେ, ତ ଓଠରେ ସବୁବେଳେ ହସ ରଖିବାକୁ ପଡ଼ିବ। ହସ ଗୋଟେ ଏମିତିକା ଔଷଧ ନା, ଯେଉଁଟାକି ସବୁ ଦୁଃଖକୁ ଲୁଚେଇ ଦେଇଥାଏ, ସବୁ ଦୁଃଖକୁ ଭୁଲେଇ ଦେଇଥାଏ। ଥରେ ମୋ କଥା ମାନି ଥରେ ଆପଣ ଲାଇଫରେ ନା ଦିଲ ଖୁସ୍ କରିକି ହସନ୍ତୁ, ଭିତରୁ ବାହାର କରନ୍ତୁ ହସକୁ। ଆଉ ସେମିତି ନୁହେଁ ଯେ ଆମେ ଫର୍ମାଲିଟି ହସିବା, ସେଥିରେ କିଛି ଦୁଃଖ ଯିବନି ଆଜ୍ଞା। ଆମେ ଯଦି ଭିତରୁ ସତ୍ ଥିବା ନା, ଭିତରୁ ସଫା ଥିବା ନା, ତ ଅଟୋମେଟିକ୍ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆମ ଓଠରେ ହସ ଆସିଯିବ। ଭଗବାନ, ଆମେମାନେ ବହୁତ ଦୋଷ ଦେଇଥାଏ ଯେ ଭଗବାନ ଆମକୁ କାହିଁକି ଦୋଷ, ମାନେ ଏମିତିକା କଷ୍ଟ ଦେଲା। କାହିଁକି ଦେବନି ଆଜ୍ଞା? ଆମକୁ ଦେବନି, ଆଉ କାହାକୁ ତ ଦେଇଥାନ୍ତା ନା। ତ ଠିକ୍ ଅଛି, ଯେମିତିକା ଦେଖିବେ କ୍ଲାସ୍ରେ ନା, ଜଣେ ଯେତେବେଳେ ସାର୍ କିଛି ପାଠ ପଢ଼ଉଥାନ୍ତି, ଯିଏ ପିଲା ଭଲ କି ଆନ୍ସର୍ ଦେଇପାରେ ନା, ଭଲ ପାଠ ପଢ଼ୁଥାଏ ନା, ତାକୁ ବାରମ୍ବାର କ୍ୱେଶ୍ଚନ୍ କରନ୍ତି, ଏଟା କହିଲୁ, ସେଟା କହିଲୁ। ସେମିତିକା ଭଗବାନ ନା ତାର ଯେଉଁମାନେ ପ୍ରିୟ ନା, ସେମାନଙ୍କୁ ବେଶୀ କଷ୍ଟ ଦେଇଥାଏ। କାହିଁକି କହିଲେ? ସିଏ ଜାଣିଛି ସେଇ ଲୋକମାନେ ହିଁ କେବଳ ପରୀକ୍ଷା ଦେଇପାରିବେ ଆଉ ପରୀକ୍ଷାରେ ଭଲ ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇପାରିବେ। ଠିକ୍ କହିଲି ନା? ତ ମୋତେ କମେଣ୍ଟ ଦେଇ ନିହାତି ଜଣାଇବେ। ତେଣୁ ଯେକୌଣସି ପରିସ୍ଥିତି ଆସୁ, ମୁଁ କେବେ ଭାଙ୍ଗି ପଡ଼େନି। ବେଳେବେଳେ ଇମୋସନାଲ୍ ହେଇଯାଏ, ବେଳେବେଳେ ପୁରୁଣା କଥା କିଛି ମନେ ପଡ଼ିଯାଏ, ଯେଉଁଟାକି ଆପଣମାନଙ୍କ ଆଗରେ ମୋ ଆଖିରୁ ଲୁହ ବାହାରି ଆସେ। କାହା ସାଙ୍ଗରେ କଥା ହେଲା ବେଳେ ବେଳେବେଳେ ହେଇଯାଏନି ସେମିତିକା, କିନ୍ତୁ ମୁଁ ବିଲକୁଲ ବି ଭାଙ୍ଗି ପଡ଼େନି। କାହିଁକି ନା ମୋ ପଛରେ ମୋ ପିଲା ଦୁଇ ଜଣ ଅଛନ୍ତି, ହଜବେଣ୍ଡ ଅଛନ୍ତି। ମୁଁ ଯଦି ଭାଙ୍ଗି ପଡ଼ିବି ନା, ତ ସେମାନଙ୍କୁ ଆଉ ସାହାରା ଦେଇପାରିବିନି। ତେଣୁ ମୋ ଓଠର ହସ ନା ସେମାନଙ୍କ ପାଇଁ ତାକତ। ତେଣୁ ଯେତେବେଳେ ଏତେ ସମସ୍ତେ ମୋ ପାଇଁ ଲଢ଼ୁଛନ୍ତି, ମୋ ହଜବେଣ୍ଡ, ମୋ ପିଲା ଦୁଇଟି, କେତେ ପରିଶ୍ରମ ଗଲାଣି, କେତେ ପରିଶ୍ରମ ମୁଁ ଦେଖିଛି। ଯେତେବେଳେ ଦେଖିଲେ କଥା କେଉଁ ଆଖିକି ପାଣି ଚାଲି ଆସୁଛି। ଯେତେବେଳେ ଲକଡାଉନ୍ ସଟଡାଉନ୍ ଟାଇମ୍ରେ, କୋଭିଡ଼ ଟାଇମ୍ରେ ଏମ୍ସରେ ମୋର ସର୍ଜରୀ ହେଇଥିଲା ଲଙ୍ଗସ୍, ସେଇ ସମୟରେ ନା ହସ୍ପିଟାଲ ଭିତରେ କ୍ୟାଣ୍ଟିନ୍ ବି ବନ୍ଦ ହେଇଯାଏ। ମେନ୍ ଶନିବାର ରବିବାର କ୍ୟାଣ୍ଟିନ୍ ବି ବନ୍ଦ ରହେ। ଆଉ ହସ୍ପିଟାଲ ଭିତରେ ମୋତେ ଖାଇବାକୁ ଦିଅନ୍ତି। ମାନେ ସତ କହୁଛି, ସେ ଖାଇବା ଖାଇ ହୁଏନି। ତ ମୁଁ ଖାଇପାରେନି। ସେଇ ମୋତେ ଯାହା ଦେଇଥାନ୍ତି ନା ଖାଇବା, ତ ସେଇ ଖାଇବାକୁ ମୋ ଆଖିରୁ ପାଣି ଗଡ଼ି ଆସୁଥାଏ ସେତେବେଳେ। ବେଡ଼୍ରେ ବସିକି ମୁଁ ଅଳ୍ପ ଖାଇବି, ହଜବେଣ୍ଡଙ୍କ ପାଇଁ ରଖିଦେଇଥାଏ, କାହିଁକି ନା ତାଙ୍କ ପେଟ ବି ପୁରିବା ଦରକାର। ବାହାରେ ସେ କିଛି ବି ପାଇବେନି ଖାଇବା ପାଇଁ। ଏମିତିକା କି କିଛି ବି ନଥାଏ ଆମ ପାଖରେ ଖାଇବା ପାଇଁ। ବହୁତ କଷ୍ଟରେ କୋଭିଡ଼ ଟାଇମ୍ରେ ଆମେ କାଟିଛେ। ଆଉ ହଜବେଣ୍ଡ ଦୌଡ଼ି ଦୌଡ଼ି, ମାନେ ତାଙ୍କ ଅବସ୍ଥା କେବଳ ମୁଁ ହିଁ ଦେଖିଛି। କେହି ନଥାନ୍ତି ହେଲ୍ପ କରିବାକୁ, କେହି ବି। 18 ଦିନ ଆମେ ତା ଭିତରେ ରହିଛେ, 18 ଦିନ କାଟିଛେ ଭୋକ ଉପାସରେ। ସେଇ ସବୁ ସିଚୁଏସନ୍ ନା ମୁଁ ଭଗବାନଙ୍କୁ ଡାକେ, କାହାରି କପାଳରେ ନ ହଉ, କାହାରିକି ନ ଆସୁ ସେମିତିକା ସିଚୁଏସନ୍। ଆମେ ବଞ୍ଚିଗଲେ ସେତିକି ଧୈର୍ଯ୍ୟ ମୋର ଅଛି, ମୁଁ କେବେ ଭାଙ୍ଗି ପଡ଼ିନି। ତାହାରି ଭିତରେ ବି ମାନେ ଦୁଇ ଜଣ ଦୁଇ ଜଣଙ୍କୁ ସାହସ ଦେଉଥାଉ। ସମସ୍ତେ ବଞ୍ଚିପାରିବେନି, ସମସ୍ତେ ଧୈର୍ଯ୍ୟ ଧରିକି ରହିପାରିବେନି ଯେଉଁ ସବୁ ସିଚୁଏସନ୍ରେ ମୁଁ ଗତି କରିସାରିଲିଣି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, କାହିଁକି ନା ଆପଣମାନଙ୍କର ଯେତେ ଆପଣମାନେ ସେୟାର କରିବେ ନା ଭିଡ଼ିଓଟିକୁ, ଭିଡ଼ିଓଟି ମୋର ଆଗକୁ ଯିବ, ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ମୁଁ ମୋର ନେକ୍ସଟ ଟ୍ରିଟମେଣ୍ଟ ପାଇଁ ବହୁତ କିଛି ହେଲ୍ପ ପାଇପାରିବି। ଆଉ ପ୍ଲିଜ୍ କେହି ବି ଖରାପ କମେଣ୍ଟସ୍ ଦିଅନ୍ତୁନି। ଶୁଣନ୍ତୁ, ଆପଣମାନେ ଏବେ ୟଙ୍ଗ ଅଛନ୍ତି, ତ ଆପଣମାନଙ୍କ ପାଟିରୁ ଖରାପ ଶବ୍ଦ ବାହାରି ପଡ଼ୁଛି। ଆପଣମାନେ ଯାହା ଇଚ୍ଛା, ମୋବାଇଲ ଗୋଟେ ପାଇଛନ୍ତି ନା, ତ ଯାହା ଇଚ୍ଛା ଆପଣ ଲେଖି ଦେଉଛନ୍ତି। ଥରେ ଭାବିଛନ୍ତି, ମୁଁ ହୁଏ ମିତୁନି ହଉ, ଆମେମାନେ ଆପଣମାନଙ୍କର ମା ବୟସ ଲୋକ, ଆମେମାନେ କିଛି ଖରାପ ଜିନିଷ ଆପଣମାନଙ୍କୁ ଶିଖଉନୁ, କିଛି ଖରାପ ଜିନିଷ ଦେଖାଉନୁ। ଆମେ ଦେଖାଉଛୁ ଯେମିତିକା ଆମେମାନେ ସାହସ ଧରିକି ଲଢ଼ୁଛୁ ନା କ୍ୟାନ୍ସର ସହିତ, ସମାଜ ସହିତ, ନିଜ ପରିବାର ସହିତ, ସେମିତିକା ଆପଣମାନେ ବି ଲଢ଼ନ୍ତୁ ଆଉ କ୍ୟାନ୍ସରକୁ ହାରି ଯାଆନ୍ତୁନି ବା ମୃତ୍ୟୁବରଣ କରନ୍ତୁନି। ମରିବା ତ ସମସ୍ତେ ଦିନେ ନା ଦିନେ, କିନ୍ତୁ ଆମମାନଙ୍କ ମରିବା ପାଇଁ ଆପଣମାନେ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଆପଣମାନଙ୍କୁ ଆମେ ଜବରଦସ୍ତ କାହାକୁ କିଛି କେହି ସାହାଯ୍ୟ ମାଗୁନାହାନ୍ତି। ଆପଣମାନଙ୍କୁ ଭଲ ଲାଗୁନି ନା, ତ ଆପଣମାନେ ପ୍ଲିଜ୍ କାହିଁକି ଏ ଚ୍ୟାନେଲକୁ ଆସୁଛନ୍ତି କିମ୍ବା ମିତୁନି ଚ୍ୟାନେଲକୁ ଯାଉଛନ୍ତି? ଆପଣମାନେ ନ ଦେଖିଲେ ବି ବହୁତ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି, ଯେମାନଙ୍କୁ ଭଲ ଲାଗୁଛି, ଯେଉଁମାନେ କିଛି ଭିଡ଼ିଓରେ ଶିଖୁଛନ୍ତି। ଆପଣମାନଙ୍କ ପାଖରେ ବହୁତ ଜ୍ଞାନ ଅଛି, ଆପଣମାନଙ୍କୁ କାହାରି ଶିକ୍ଷା ଦରକାର ନାହିଁ। ତେଣୁ ଆପଣମାନେ ଦେଖନ୍ତୁନି। କିଏ ଜାଣିଛି ମରଣ କାହା ପାଖକୁ କେତେବେଳେ ଆସିବ? କାହିଁକି ସବୁବେଳେ ମିତୁନିକି ହଉ, ମୋତେ ହଉ, ମରଣରେ ଦେଉଛନ୍ତି? ଆମେମାନେ ପରା ଲଢ଼ୁଛୁ ଆମ ପିଲାମାନଙ୍କ ପାଇଁ। ଆମେମାନେ ଲଢ଼ୁଛୁ, ଆମେମାନେ କେମିତିକା ଆଉ କିଛି ଦିନ, ଆଉ 5-7 ବର୍ଷ କେମିତି ଆମେ ଆମ ପିଲାମାନଙ୍କ ପାଇଁ ବଞ୍ଚିଯାଉ। ଆମେ ପରା ଲଢ଼ୁଛୁ। ଲୋକଙ୍କ ପାଖରେ ଆମେ ହେଲ୍ପ ମାଗୁଛୁ କ'ଣ ପାଇଁ? ଆମ ଲାଇଫକୁ ଆମେ ଏନ୍ଜୟ କରିବା ପାଇଁ ମାଗୁନୁ। ଆମେମାନେ ଯଦି ବି ହେଲ୍ପ କାହାକୁ ମାଗୁଛୁ ନା, ତ ବେଟର ଟ୍ରିଟମେଣ୍ଟ ପାଇଁ ମାଗୁଛୁ। ଯେମିତିକା ଆମର ଟ୍ରିଟମେଣ୍ଟଟା ଭଲ ହେଲେ ଆମେମାନେ ଆଉ କିଛି ଦିନ ଆମ ପିଲାଙ୍କ ସହିତ କାଟିବା, ପିଲାଙ୍କ ପାଇଁ ବଞ୍ଚିବା। ଆମେମାନେ ଲଢ଼ୁଛୁ, ଆପଣମାନେ କାହିଁକି ଗୋଡ଼ ଟାଣୁଛନ୍ତି? ମୁଁ ଏସବୁ ଜିନିଷ କହିନଥାନ୍ତି, ସମସ୍ତେ ମନା କରୁଛନ୍ତି, ସବସ୍କ୍ରାଇବର ଭାଇ ଭଉଣୀମାନେ ବି, ଘର ଲୋକ ବି, ଯେ ସେମାନଙ୍କୁ କିଛି ଇମ୍ପୋର୍ଟାନ୍ସ ଦିଅନି, ସେ କଥା କୁହନି। କିନ୍ତୁ ବହୁତ ଖରାପ ଲାଗୁଛି। ତମର ବି ତ ଘରେ ଘରେ ଲୋକ ଥିବେ ନା, ବାପା ଥିବେ, ମା ଥିବେ, ଭାଇ ଭଉଣୀ ଥିବେ। ତେଣୁ ଖରାପ ଲାଗୁନି ଏମିତିକା ସବୁ କମେଣ୍ଟ ଲେଖିବା ପାଇଁ? ଆମେ ବଞ୍ଚିକି ରହିଲେ ତ ଆପଣଙ୍କର କିଛି କ୍ଷତି ନାହିଁ, ଆମେ ମରିଗଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଆମେ ମରିଗଲେ ଆମ ଫ୍ୟାମିଲିକୁ ପ୍ରୋବ୍ଲେମ୍ ହେବ। ଭଗବାନଙ୍କୁ ଟିକେ ଡର, ଭଗବାନ ଅଛନ୍ତି ବୋଲି ଭଗବାନଙ୍କୁ ଟିକେ ଡର। ଆମେମାନେ ଛାଡ଼, ଆମେମାନେ କିଛି ନୁହଁ, ଭଗବାନ ତ ଅଛନ୍ତି ନା। ତେଣୁ ସମସ୍ତଙ୍କୁ କହୁଛି, ତମେ ଯଦି ଛୋଟ ଛୋଟ ଝିଅ ପୁଅ, ତେଣୁ ଛୋଟ ଛୋଟ ପୁଅ ଝିଅ ତମେମାନେ ପାଠ ପଢ଼ିବା ବୟସ ତମମାନଙ୍କର, ପାଠରେ ମନ ଦିଅ। ତମେମାନେ ଯେ ଗାଳିଗୁଲଜ କରିକି ଲେଖି ଦେଉଛ ନା, ଏଥିରୁ ତମମାନଙ୍କ ପ୍ରତି ତ ସମସ୍ତଙ୍କର ଇମ୍ପ୍ରେସନ୍ ଖରାପ ଆସୁଛି। ଆଗେ ଆଙ୍ଗୁଳି ଯିବ ତମର ସଂସ୍କାର ଉପରେ, ତମର ବାପା ମାଆଙ୍କ ଉପରେ, ଯେ ଏଇ ପିଲାଙ୍କର ବାପା ମା କ'ଣ ଶିଖେଇଛନ୍ତି। ତେଣୁ ନିଜ ସମ୍ମାନଠୁ ଆଗ ବାପା ମାଆଙ୍କ ସମ୍ମାନ କଥା ଭାବ, ହେଲା ତ? ସମସ୍ତଙ୍କୁ କହୁଛି, ପ୍ଲିଜ୍ ତମେ ନ ଦେଖ, କମେଣ୍ଟସ୍ ବି ଦେବା ଦରକାର ନାହିଁ, କିନ୍ତୁ ପ୍ଲିଜ୍ କେହି ଖରାପ କମେଣ୍ଟସ୍ ଦିଅନ୍ତୁନି। ଆମେମାନେ ମା ସମାନ ପରା ଆପଣମାନଙ୍କର। ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏ ଭଉଣୀକୁ ହେଲ୍ପ କରିବେ ଆଗକୁ ବଢ଼ିବା ପାଇଁ। ରହୁଛି, ଜୟ ଜଗନ୍ନାଥ।